ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲି ମୁଁ ଏବେଠୁ, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲା। ଆଜି ଟାଇମ୍ ହେଇଗଲାଣି ଆସିକି 9ଟା। ମୁଁ ସକାଳୁ ଉଠିଥିଲି, ଉଠିକି କିଛି କାମ କରିକି ଘରର ତାପରେ ଶୋଇପଡ଼ିଥିଲି, କାହିଁକିନା ମୋତେ ଭଲ ଲାଗୁନି ଆଜି, ମୋ ଦେହଟା ଆଜି ଜମାରୁ ଭଲ ଲାଗୁନି। ତାପରେ ମୋର ସକାଳୁ ଉଠିକି କାମ କରିବାର ରିଜନ୍ ଗୋଟେ ହେଉଛି ମାମା ଦେହ ହିଁ ଭଲ ନାହିଁ। ତ ଯେହେତୁ ମାମା ଦେହ ଆଜି ଭଲ ନାହିଁ, ତ ଘରର ପ୍ରାୟ କିଛିଟା କାମ ମୁଁ କରିବି, କାହିଁକିନା ମୁଁ ଯେହେତୁ ସବୁବେଳେ ବସେ, ମାମା କାମ କରେ। ଆଜି ମୁଁ ସିଏ ବସିବ, ମୁଁ କାମ କରିବି, ନା ନା, ସେମିତି ନୁହଁ। ସିଏ ବହୁତ କାମ କରେ, ମୁଁ ସେତିକି କରିପାରିବିନି। ମୁଁ ଅଳ୍ପ କିଛିଟା ତାକୁ ହେଲ୍ପ କରିବି। କିନ୍ତୁ ଆଜି ଯେହେତୁ ମୋତେ ଆଜି ବହୁତ ବୋରିଂ ଲାଗୁଛି, ଆଉ 2 ଦିନ ହେଲାଣି ମୋତେ ଜମା କେମିତି କେମିତି ଗୋଟେ ଅଲଗା ଅଜିବ ଅଜିବ ଇଏ, ମାନେ ଦେହଟା ଟିକେ ଭଲ ଲାଗୁନି। ତ ସେଥିପାଇଁ ଭାବିଲି କି ଯେଉଁ ଯେତେବେଳେ ଭଲ ନ ଲାଗୁଥାଏ, ସେତେବେଳେ ମୁଁ ମୋ ନିଜ ମୋତେ ଯେଉଁ ଜିନିଷ ଭଲ ଲାଗେ ସେଗୁଡ଼ା ହିଁ କରିବାକୁ ମୋତେ ଭଲ ଲାଗେ। ମୋ ମାଇଣ୍ଡ ଯେମିତି ପୁରା ସେଟ୍ ହେଇଯିବ ଆଉ ଭଲ ଲାଗିବ। ସେଥିପାଇଁ ମୋତେ ତ ସବୁବେଳେ ବ୍ଲଗ୍ କରିବା ପାଇଁ, ରିଲ୍ସ ବନାଇବା ପାଇଁ ଆଉ ବହି ପଢ଼ିବା ପାଇଁ, ଯେଉଁ ଆମର ଭଗବାନଙ୍କର କୃଷ୍ଣଙ୍କର ଯେଉଁ ଅଛି ବହି କେତେ ଇସ୍କନରୁ ସବୁ ଆଣିଥିଲି, ତାକୁ ପଢ଼ିବା ପାଇଁ, ୟୁଟ୍ୟୁବରେ ବି ଶୁଣିବା ପାଇଁ, ସବୁ କଥା ହରି କଥା ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଆଉ ଲଡ଼ୁର ସେବା କରିବା ପାଇଁ ବି ମୋତେ ବହୁତ ଭଲ ଲାଗେ, ଆଉ ରୋଷେଇ କରିବା ପାଇଁ ବି ବହୁତ ଭଲ ଲାଗେ। ତ ସେଇଥିପାଇଁ ଭାବିଲି ଆଜି ଗୋଟେ ଦିନ ଟୋଟାଲ୍ ମୁଁ ମୋ ଲାଇଫ୍ରେ ରହିବି। ଆଜି ପୁରା ମୁଁ ନିଜକୁ ଯେଉଁଗୁଡ଼ା ସବୁ ଭଲ ଲାଗେ ସେଗୁଡ଼ା ହିଁ ସବୁ କରିବି। ତ ଏବେ ମୁଁ ଉଠିକି ଗାଧେଇ ସାରିଲିଣି। ତାପରେ ଏବେ ଯିବି କାହ୍ନାକୁ ଗାଧେଇବି, ତାପରେ ତାକୁ ଖୁଏଇବି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ଯଦି ଆଉ କିଛି ଯଦି ମଦି ନୁହଁ, ଚାଲନ୍ତୁ ସିଧା ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଜିର କେତେ ସୁନ୍ଦର ସେ ତାକୁ ମୁଁ ସଜେଇ ଦେଇଛି, ମୋ ଗେହ୍ଲନକୁ, ମୋ ଗୁଲୁ ବାବାକୁ, ମୋ ସୋନୁ ମୁନୁକୁ। ଆପଣମାନେ ସବୁ ଦର୍ଶନ କରିଦିଅନ୍ତୁ।
ତ ଏଇଠି ମୁଁ କାହ୍ନାକୁ ଯେଉଁ ଦେଇଥିଲି ଭୋଗ, ତାକୁ ଖୋଲିକି ନେଇ ଆସିଛି। ତାପରେ ଏବେ ଯେଉଁ ବିସ୍କୁଟ୍ ଦେଇଥିଲି କାହ୍ନାକୁ ସକାଳେ, ମୁଁ ବିସ୍କୁଟ୍, କ୍ଷୀର ଆଉ ଖସା ଲଡ଼ୁ କି ପେଡ଼ା ଏମିତି ଦିଏ, କାହିଁକିନା ବିସ୍କୁଟ୍ଟା ଦିଏ, ମୋତେ ଭଲ ଲାଗେ କି ତାକୁ ବିସ୍କୁଟ୍ ତାକୁ ପସନ୍ଦ ଖାଇବା ପାଇଁ, ମୁଁ ଜାଣିପାରେ, ସେଥିପାଇଁ ଦିଏ। ତ ସେଥିପାଇଁ ଭାବିଲି ବିସ୍କୁଟ୍ ଖାଇଦେବି। ଆଉ ଆଜି ବିସ୍କୁଟ୍ ସହିତ କଦଳୀ ଦେଇଥିଲି ଆଉ କ୍ଷୀର ଦେଇଥିଲି। ସେଥିପାଇଁ ମୁଁ ପ୍ରଥମେ ସକାଳୁ କାହ୍ନାର ଭୋଗରୁ ହିଁ ଷ୍ଟାର୍ଟ କରେ ଖାଇବା। ମୋର ଯାହା ବି ଦିଏ ସେଇଟା ମୁଁ ହିଁ ଖାଏ।
ତାପରେ ଯାଇ ବଡ଼ି ନେଇ ଆସିଛି ମୋ ମାଉସୀକୁ, ମା ବଡ଼ି ଦେବ। ଏଇଟା ଟିକେ ଶୁଖିନି, ଖସା ବଡ଼ିଟା ଟିକେ ଶୁଖିନି ଅଳ୍ପ, ମାଉସୀ ଶୁଖେଇ ଦେବୁ ତତେ ମୁଁ ଏଇଠୁ କହିଦେଉଛି। ମୋ ଆଈ ଯେତେବେଳେ ଥିଲା ସବୁବେଳେ ବଡ଼ି ଦିଏ। ମୋ ଆଈ ନାହିଁ ବୋଲି ମୋ ମାମା ମୋ ମାଉସୀ ପାଇଁ ବଡ଼ି ଆଗେ ରେଡ଼ି କରିଦେଲାଣି। ମୋ ଆଈ ବି ଥିଲାବେଳେ ମୋ ମାମା ଦିଏ, କିନ୍ତୁ ସେତେବେଳେ ଟିକେ ତାକୁ ଫିଲ୍ ହେବନି ଯେମିତି, ସେଥିପାଇଁ ଶୀଘ୍ର ଆଗତୁରିଆ ପଠେଇ ଦେଉଛି ମୋ ମାମା। ଆହୁରି ବଡ଼ି ସେ କଞ୍ଚା ଅଛି, ହେଇନି, ସେଇଥିପାଇଁ ନା ନା ବହୁତ ବଡ଼ି ଆମର ବନଉ। ମୋ ମାମା ଦେହ ପୁରା ଖରାପ। ମୁଁ କିନ୍ତୁ ଖାଲି ଭାତ ବସେଇଦେ, ଆଉ ସବୁ ମୁଁ କରିଦେବି। ମାନେ ମୁଁ ତ ଗୋଟେ ବଡ଼ ମାଷ୍ଟର ସେଫ୍ ନା, ସେଥିପାଇଁ। ଏଠି ମାମା ଆମର ଭାତ ବସେଇ ଦେଇଛି। ଆଉ ଏଇଠି ଆମର ପଣସ ଚିଲି, ସେଥିପାଇଁ ପଣସଟାକୁ ମାମା କାଟି ଦେଇଛି, କାହିଁକିନା ମୋତେ ତ କାଟି ଆସିବନି। ଆଉ ଏଇଠି ଟିକେ ଧୋଇ ହେବ, ଧୋଇଦେଲା ପରେ ତାପରେ ତାକୁ ବନେଇବି। ଆଉ ଦେଖନ୍ତୁ, ପୁରା କ୍ୟୁଟ୍ଟା ହେଇଛି, ପୁରା କ୍ୟୁଟ୍ ହେଇଛି। ହାଇ ହାଇ, ରାଧେ ରାଧେ, ହରେ କୃଷ୍ଣ। କେତେ କ୍ୟୁଟ୍ ହେଇଛି ଦେଖିଲ, କେତେ କ୍ୟୁଟ୍ ହେଇଛି। ସମସ୍ତେ କମେଣ୍ଟ କରିକି କହିବ କେତେ କ୍ୟୁଟ୍ ହେଇଛି ମୋ ଗୁଲୁ।
ତ ଏଠି ପଣସକୁ ଭଲସେ ଧୋଇ ଧୁଆ ସରିଲା। ଆପଣମାନେ ପଣସ ଚିଲି କେମିତି କରନ୍ତି କହିବେ। ବହୁତ ଜଣ ଅଛନ୍ତି ପଣସକୁ କାଟି ସାରିଲା ପରେ ତାକୁ ଗୋଟେ ମାନେ ବଏଲ୍ କରିକି ତାପରେ ତାକୁ ମ୍ୟାରିନେଟ୍ କରିକି ସବୁ ରଖନ୍ତି, ଆଉ ଚିଲି ବନେଇବା ପାଇଁ କି ପକୋଡ଼ା ବନେଇବା ପାଇଁ, ଯାହା ବି ହଉ। କିନ୍ତୁ ମୁଁ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି କି ଆଉ ପଣସକୁ ଡାଇରେକ୍ଟ ପୁରା ଭଲସେ ଗୋଳେଇ ଗୋଳାଇକି ମ୍ୟାରିନେଟ୍ କରିକି ରଖିଲି, ତାପରେ ଚିଲି ବନେଇବି ବୋଲି। ଦେଖିବା କ'ଣ ହେଉଛି, ସେଇଆ ଭାବିକି କଲି। ଆଉ ବିଶ୍ୱାସ କରନ୍ତୁ, ବହୁତ ଭଲ ହେଇଥିଲା, ଆଉ କିଛି ବି ମାନେ ଜଣା ବି ପଡ଼ୁନଥିଲା। ଆଉ ବଏଲ୍ କଲେ ଅଧିକ ତେଲ ଟାଣୁଥିଲା, ମୁଁ ଏଇଟା ନୋଟିସ୍ କଲି କି ବଏଲ୍ ନ କଲେ ତେଲ ଟାଣିବ ହିଁ ନାହିଁ ବେଶୀ। ତ ଏଠି ନର୍ମାଲି ଆପଣ ବେସନ, କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଯେଉଁ ମସଲା ଆପଣମାନେ ପକାଇବେ ପକାଇବେ, ଟିକେ ଫୁଡ଼୍ କଲର୍ ଦେବେ, ଯେହେତୁ କଲର୍ ଭଲ ଲାଗିବ। କଲର୍ ପକାଇକି ଖାଇଲେ ଭଲ ନୁହଁ, କିନ୍ତୁ
ବଡ଼ିକୁ ଏବେ ଭାଜିବି।
ତାପରେ ଏଇ ଯେଉଁ ବାଇଗଣଟା ଦେଖନ୍ତୁ, ବାଡ଼ିରେ ପୁରା ସଫ୍ଟ ସଫ୍ଟ। ଏଇଟାକୁ ଭାଜିବିନି, ପୋଡ଼ିକିନା ତାକୁ ବଡ଼ିରେ ଛେଚିବି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ବାଇଗଣ ବଡ଼ି ଭଜାଟା, ଯେଉଁ ଛେଚାଟା ମୋତେ ବହୁତ ଭଲ ଲାଗେ। ତାପରେ ଯାହା ରୋଷେଇ ଆଉ ଯେଉଁ ପଣସ ଚିଲି ବନେଇବି ବୋଲି କହିଥିଲି, ତାକୁ ବି ବନେଇବି। ଆଉ ମାମା ଏଠି ଡାଲି ବନେଇ ଦେଇଛି, ମସୁର ଡାଲି ମୋର ଫେଭରେଟ୍, ଆଉ ଭାତ ବନେଇ ଦେଇଛି। ଆଉ ଦେଖିବା କ'ଣ କରୁଛି ଆଗକୁ। ଏଠି ମୋର ବଡ଼ି ହେଇଗଲା। ଆଉ ଦେଖନ୍ତୁ, ଏଠି ମୁଁ ବାଇଗଣ କେମିତି ପୋଡ଼ୁଛି। ଭଲକି ପୁରା ହେଇଯାଉ, ତାପରେ ଆପଣମାନଙ୍କୁ। ବାଇଗଣଟା ପୋଡ଼ି ଦେଇଛି, କେତେ ସୁନ୍ଦର ବାସ୍ନା ହେଉଛି, ପୁରା ଗରମ ଅଛି। ଏବେ ତା ଇଏ ଛଡ଼େଇବା, ତାପରେ ତାକୁ ଛେଚିବା। ଗାଁ ମାନଙ୍କରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ଆଇଟମ୍, ଯେଉଁଟା ସମସ୍ତଙ୍କର ପସନ୍ଦ। ମୋତେ ବି ଏଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା କହିବେ ତ। ପୋଡ଼ି କଲି ଏଇଟା ତେଲରେ ଫ୍ରାଏ କଲେ ବେଶୀ ତେଲ ରହୁଛି।
ଏପଟେ ବସେଇ ଦେଇକି ଆସିଲି, ପଣସକୁ ଛାଙ୍କୁଛି। ଆଉ ଯେହେତୁ ସେପଟେ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ, ତା ଭିତରେ ଏଠି କଞ୍ଚା ଲଙ୍କା ଆଉ ପିଆଜ ରସୁଣ ଦେଇକି ଛେଚିଦେଲି, ବଡ଼ିକୁ ବି ଟିକେ ଛେଚିଦେଲି। ତାପରେ ବାଇଗଣକୁ ପକେଇକି ଭଲସେ କୁଟିଦେଲି। ତାପରେ ଆମର ବନିକି ହେଇଗଲା।
ଭର୍ତ୍ତା ହେଇଗଲା, ରେଡ଼ି ହେଇଗଲା। ଏବେ ବନେଇବା। ଆଉ ରାଇଟ୍ ସେପଟେ ବନେଇ ସାରିଲିଣି ଅଧା, ଆଉ ଏପଟେ ବନେଇଛି, ବନେଇବି କାହ୍ନା ପାଇଁ ଦଲିଆ। କାହ୍ନା ଖାଇବ, ସେଥିପାଇଁ ମୁଁ କହିଲି ଆଗେ ଏକୁ ବନେଇଦିଏ, ପଛେ ଆମର ଲେଟ୍ ହେଇଯାଉ ଚଳିବ, କିନ୍ତୁ ମୋ ଧନଟା ଉପାସ ରହିଯିବ। ଦଲିଆଟା ବସିଛି, ହେଇଗଲେ ମୋ କାହ୍ନା ଖାଇବ। ଆଉ ଦେଖନ୍ତୁ, ଏଇଟା ବନେଇ ଦେଇଛି, ମୋର ପକୋଡ଼ାଟା ହେଇଯାଇଛି ପଣସରେ, ସବୁ ଭଲ ହେଇଛି। ବାକି ଦେଖନ୍ତୁ, କିଛିଟା ଜଳିଗଲା, ପୋଡ଼ିଗଲା। ମୁଁ ଟିକେ ସେପଟେ ଦଲିଆରେ ବ୍ୟସ୍ତ ରହିଗଲି ବୋଲି ଅଳ୍ପ କିଛିଟା ଗୋଟେ ସାଇଡ଼୍ରୁ ଜଷ୍ଟ ଟିକେ ଲାଗି ଆସିଥିଲା, ମୁଁ ତାକୁ ଇଏ କରିଦେଲି, ଚଳିଯିବ ଭଲ, କିନ୍ତୁ କ୍ରିସ୍ପି। କାହ୍ନା ଏବେ ପ୍ରସାଦ ଖାଉଛି, ତାର ଫ୍ରୁଟ୍ ଆଉ ତା ଫେଭରେଟ୍ କ୍ଷୀରି ଆଉ ହେଉଛି ଆରିସା ପିଠା, ଯେଉଁଟା ମୋ ବାବୁନୁର ବହୁତ ବହୁତ ପସନ୍ଦ। ଖାଇଦେ। ସେପଟେ ତ ଭୋଗ ଲଗେଇଦେଲି, ଏପଟେ ଆମେ କେମିତି ଖାଇବୁ ସେଇ ଚିନ୍ତାରେ ସେପଟେ ଭୋଗ ଲଗେଇ ଦେଇଛି। ଆଉ ରୋଷେଇ ତ ଅଲମୋଷ୍ଟ ସରି ଆସିଲାଣି। ଆଉ ଦେଖନ୍ତୁ, କେତେ ଜୋରସେ ଖରା ହେଉଛି ବାହାରେ, ଏତେ ଜୋରସେ ଖରା ହେଉଛି, ମାନେ ବିଲିଭ୍ ବି ହେଉନି କି ଏଇଟା ଫେବୃଆରୀର ଲାଷ୍ଟ, ମାନେ ଫେବୃଆରୀ ସରିକି ଜଷ୍ଟ ମାର୍ଚ୍ଚ ଆରମ୍ଭ ହେଇଛି, 2 ଦିନ ଖଣ୍ଡେ ହେଇଛି, ଏତେ ଜୋରସେ ଖରା, ଏତେ ଜୋରସେ ଗରମ। ଆଗରୁ ମାର୍ଚ୍ଚ ମାସ ବି ଅଧା ଯାଏଁ ଶୀତ ହିଁ ହେଉଥିଲା, ଖରା ହଉ ମାନେ ଖରା ହୁଏ କିନ୍ତୁ ଶୀତ ବି ଲାଗେ, କିନ୍ତୁ ଏବେ ଶୀତ ହିଁ ନାହିଁ। ଏବେ ତ ଫେବୃଆରୀ 15 ୟା 14ରୁ ଶୀତ ଗଲାଣି, ବହୁତ କମ୍ ଶୀତ ହେଉଥିଲା। ଆଉ ଏବେ ପୁରା ଶୀତ ଚାଲିଗଲା, ପୁରା ଶୀତ ଚାଲିଗଲା, ପୁରା ଗରମ, ଏ ଜୋରସେ ଗରମ ପବନ ଦେଉଛି, ଯେମିତି ଲାଗୁଛି ଚୈତ୍ର ମାସ ହିଁ ଚାଲୁଛି, ଯେମିତିକି ଲାଗୁନି କି ଫଗୁଣ, ଫଗୁଣରେ ଫଗୁଣ ମାସରେ ଚୈତ୍ର ମାସର ଗରମ ଲାଗୁଛି, ଏତେ ଜୋରସେ ଗରମ ଲାଗୁଛି, ମୁଁ ତ ସହି ବି ପାରୁନି। ଆଜିଠୁ ଆଗକୁ କ'ଣ ହେବ। ରୋଷେଇ ସରିଲା, ଏବେ ବସିଗଲି ଖାଇବା ପାଇଁ। ତ ଡାଲି ଆଉ ଚିଲି, ଆଉ ଏଇଟା ହେଉଛି ବାଇଗଣ ବଡ଼ି ଛେଚା। ଆଉ ଏବେ ମୁଁ ଖାଇବି। ଆପଣମାନେ ଖାଇଲେଣି ନା ପ୍ଲିଜ୍ କହିବେ। ମୋ ମାମା ହସୁଛି। ତ ଶୋଇକି ଉଠିଲି ଏବେ, ଉଠି ସାରିଲା ପରେ ହାପିକି କହିଲି, ହାପି ଚାଲ ମୋତେ ଟିକେ ନେଇଯିବୁ, ଆଉ ଟିକେ ଡ୍ରେସ୍ ସିଲେଇ କରିବାର ଅଛି ମୋର, ଗୋଟେ ନୂଆ ଭଡ଼ା ଡିଜାଇନର ବନେଇବି। ମୋତେ ଟିକେ ଡିଜାଇନର ପିସ୍ ପିନ୍ଧତେ ବହୁତ ଭଲ ଲାଗେ, ସେଥିପାଇଁ। ମୁଁ ମୋର ସନ୍ଧ୍ୟା କ'ଣ ତ ଡ୍ରେସ୍ ଦେଇକି ଆସି ସାରିଲା ପରେ ସନ୍ଧ୍ୟା ଦେଇ ସାରିଲି। ଆଉ ଦେଖନ୍ତୁ, ମୋ ବାପା ମୋ ପାଇଁ କ'ଣ ଆଣିଛନ୍ତି, ବିସ୍କୁଟ। କାହିଁକିନା ମୋ ବାପା ଯୁଆଡ଼େ ବି ହାପି ପାଇଁ ଯାହା ଆଣନ୍ତି, ମୋ ପାଇଁ ବି ଯାହା ହେଲେ ଆଣନ୍ତି। ମୁଁ ପ୍ରାୟ ଟାଇମ୍ ବିସ୍କୁଟ ହିଁ ଆଣନ୍ତି ନା ମାମା? ମୋ ମାମା ପାଇଁ ବି ଗୋଟେ ବିସ୍କୁଟ ଆଣିଛନ୍ତି, କାହିଁକିନା ବାପା ମୋ ପାଇଁ ଯାହା, ମୋ ମାମା କାଳେ ମନ ଉଣା କରିବ, ସେଥିପାଇଁ। ଦେଖନ୍ତୁ, ମୋ ବିସ୍କୁଟଟା ଏଇଟା ମୁଁ ଧରିଛି, ଆଉ ମୋ ମାମା ବିସ୍କୁଟଟା ଦେଖନ୍ତୁ। ମୁଁ ମିଛ କହିବିନି କେବେ ବି। ଦୁଇଟା, ମୋ ମାମାର ଗୋଟେ, ମୋର ଗୋଟେ। ବାପା ଜମା ମାନେ ପାତର ଅନ୍ତର କରନ୍ତିନି, ସମାନ ହିଁ ଆଣନ୍ତି ନା ମାମା? ମୋ ମାମା ଦେହ ଖରାପ ତ, ସେଥିପାଇଁ ମୋ ବାପା ବିସ୍କୁଟ ଆଣିଥିଲେ। ଚାଲନ୍ତୁ, ମୁଁ ଏବେ ମନ୍ଦିର ଯିବି। ଆପଣମାନେ ତ ଜାଣିଥିବେ, ମୋର ଡେଲି ରୁଟିନ୍ରେ ଇଭିନିଂଟା ମନ୍ଦିରକୁ ଯାଏ। ମନ୍ଦିରରୁ ଯିବା, ଚାଲନ୍ତୁ ମିଶିକି। ଆଉ ମାମା ଦେହ ଖରାପ, ସେଥିପାଇଁ ବସିଛି ମୁଁ। ସେଥିପାଇଁ ଠାକୁରଙ୍କ ପାଖକୁ ଯାଉଛି, ମୋ ମାମା ଦେହ ଭଲ ହେଇଯାଉ ବୋଲି। ଚାଲ, ବାବୁଲ ନା ଅପେକ୍ଷା କରିଥିବେ ମୋତେ ମନ୍ଦିରରେ।
ଠାକୁରଙ୍କ ଦର୍ଶନ କରିଦିଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ବର୍ଷା ଦିଦି ଆସିକି ପହଞ୍ଚିଗଲେ ମୋ ସହିତ। ଆଉ ତମେ ସୁନ୍ଦର ଦେଖାଉଛ, ହିରୋଇନଟା ନା। ଆମେ ଦି ଜଣ ଖାଇବୁ ଏଇନା ଯାହାହେଲେ ବି। କ'ଣ ଖାଇବ? ଗୁପଚୁପ ହିଁ ଖାଇବୁ। ବହୁତ ଦିନ। ଟିକେ ହାଇ କରିଦିଅ ଭାଇ ମୋ ଯେଉଁ ଭିଡ଼ିଓରେ। କୁହ, ହାଇ କୁହ।
ହାଇ।
ମୁଁ ୟାଙ୍କ ପାଖରେ ସବୁବେଳେ ଗୁପଚୁପ ଖାଏ। ଯେତେବେଳେ ଆନନ୍ଦପୁର କଲେଜରେ ପଢ଼ୁଥିଲି ସବୁବେଳେ ନା, ମୁଁ ଗୁପଚୁପ ଖାଇତେ କଲା ମନେ ପକାଉଛ ନା? ମାନେ ମୋତେ ସିଏ ନିଜେ ମନା କରନ୍ତି, ତୁ ଗୁପଚୁପ ଖାଏ ନା। ସତ କଥା ନା ନାଇଁ? ମୁଁ ଯେଉଁ ରେଟ୍ରେ ଗୁପଚୁପ ଖାଏ, ସକାଳୁ ଟ୍ୟୁସନ୍ ଆସି ମୁଁ ଗୁପଚୁପ ଖାଇଦେବି ହେଲା, ଗାଧୁଆ ବେଳେ, ତାପରେ କଲେଜରୁ କଲେଜ 10ଟା ବେଳକୁ ଗୁପଚୁପ ଖାଇମି, ପୁଣି କଲେଜରୁ ଗଲାବେଳେ ଗୁପଚୁପ ଖାଇମି, ପୁଣି ଟ୍ୟୁସନ୍ 4ଟା ବେଳକୁ ଆସିମି, ସେତେବେଳେ ଗୁପଚୁପ ଖାଇମି। ମୋ ଆଖି ମାନେ ଖାଇକି ଏଗୁଡ଼ା ଗ୍ୟାସ୍ ହେଇ ମୋ ଆଖି ପୁରା ନାଲି, ଯେମିତି ସିଗାରେଟ୍ ମାନେ ଗଞ୍ଜେଇ ଟାଣିଲା ଭଳିଆ ଦେଖାଯାଏ। ଟେଷ୍ଟ କରିକି କୁହ ଭଲ। ଆସିଗଲି ଘରକୁ ମାମା ପାଇଁ ORS ନେଇକି। ମାମା ଏବେ ORS ପିଇବ, ତାପରେ ତା ଦେହ ଭଲ ହେଇଯିବ। ଆଉ ଏଇଠି ଗୋଟେ ପିଲା, ତାର ଦିନ ରାତି ଖାଲି ଫୋନ୍, ଫୋନ୍, ଫୋନ୍। ଆଉ ଚାଲନ୍ତୁ ଟିକେ ଆପେଲ୍ ଖାଇଦେବା। ମନ୍ଦିରରୁ ଆସିଲି, ବର୍ଷା ଦିଦି ଆସିଥିଲେ। ବର୍ଷା ଦିଦିଙ୍କର ଗୋଟେ କ'ଣ କାମ ଥିଲା ଏଇଠି, ତ ସିଏ ବି ତାଙ୍କ କାମ ସାରିକି ପଳେଇଲେ। ମୁଁ ପଳେଇ ଆସିଲି ମାମା ପାଇଁ ମେଡ଼ିସିନ ନେଇକି। ଆଉ ଏଠି ବସିକି ଏବେ କ'ଣ କରିବି, ଭଲ ଲାଗୁନି, ବୋର୍ ଲାଗୁଛି। ସେଥିପାଇଁ ମୁଁ ଟିକେ ଭାଗବତ ପଢ଼ିବି, ଯେଉଁଟାକି ଆପଣମାନେ ବି ସବୁବେଳେ ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଲାଇଫ୍ ଚେଞ୍ଜ କରିଦେବ, ସିରିୟସଲି ଲାଇଫ୍ ଚେଞ୍ଜ କରିଦେବ। କିନ୍ତୁ ଆପଣ ଯଦି ପଢ଼ିବେ ଭାବିକି କି ଏଇଆ ଭାଗବତ ପଢ଼ୁଛି ମାନେ ମୁଁ ଗୋଟେ ଭଲ, ମୋର ଏଇଟା ଗୋଟେ ଭଲ ଗୁଣ ଆଉ ଭଲ, ମାନେ ମୁଁ ଗୋଟେ ଭଲ ବୋଲି, ମୁଁ ବହୁତ ଭଲ ବୋଲି ମୁଁ ଭାଗବତ ପଢ଼ୁଛି, ସେଇଟା ଭୁଲ। ସେମିତି ଭାବିକି ପଢ଼ିଲେ କିଛି ବି ହେବନି। ନିଜକୁ ପୁରା ଗୋଟେ ଘାସ ବୋଲି ଭାବିବେ କି ମୁଁ ଗୋଟେ ଘାସ, ନିଜକୁ ତୁଚ୍ଛ ବୋଲି ଭାବିକି ଯେଉଁଠିକି ବି ଯାଇଛି ଆପଣମାନଙ୍କ ସପୋର୍ଟ ପାଇଁ, ଆଉ ଆଗକୁ ବି ଯେତିକି ବି ଯିବି, ସବୁ ଆପଣମାନେ ହିଁ ଚାହିଁଲେ ସବୁ ହେବ। ମୁଁ ତ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ବି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ, କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣଙ୍କୁ ଖୁସି ଲାଗିବ ଦେଖିବା ପାଇଁ, ସେଇଟା ବି ଆପଣମାନେ କମେଣ୍ଟ କରିକି କହିବେ। ମୁଁ ସେଇ ଟାଇପ୍ର ହିଁ ଭିଡ଼ିଓ ଆଣିବି, ଚେଷ୍ଟା କରିବି। ମୋତେ ଟିକେ vlog, daily life, daily vlog ବନେଇବା ପାଇଁ ଇଚ୍ଛା। ବାକି ମୁଁ ନା ବହୁତ ସିମ୍ପଲ୍ ଲାଇଫ୍ ମୋର, ତ ମୁଁ କେଉଁ ଜିନିଷଟାକୁ ଆପଣମାନଙ୍କ ପାଖରେ ବାର ବାର ଶୋ କରିବି, ଯେଉଁଟାକି ବାରମ୍ବାର ତ କହିପାରିବି ନା, ଦେଖନ୍ତୁ ମୁଁ ଏଇଟା ରୋଷେଇ କରୁଛି, ଦେଖନ୍ତୁ ମୁଁ ଏଇଟା ଘର ଖରକୁଛି, ଦେଖନ୍ତୁ ମୁଁ ଏଇଟା ଖାଉଛି, ଦେଖନ୍ତୁ ମୁଁ ସେଇଠିକି ଯାଉଛି। ଡେଲି ଡେଲି କଲେ ଆପଣମାନେ ବି ବିରକ୍ତ ହେଇଯିବେ, ମୋତେ ବି ନିଜ ପର୍ସନାଲି ବି ମୋତେ ବି ସେ ଜିନିଷଟା ଭଲ ଲାଗିବନି। ବ୍ଲଗ୍ରେ କିଛି ନୂଆ କରିବା ପାଇଁ ଆସେ ସବୁବେଳେ, ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ ବନେଇ ପାରୁନି। କିନ୍ତୁ ମୁଁ ଯଦି ସେମିତି କେବେ ରହିଲି ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖେଇ ପାରୁଥିବି ଯେ ମୁଁ କିଛି ନୂଆ ନୂଆ ସବୁବେଳେ କରୁଛି, ତାହେଲେ ନିଶ୍ଚିତ ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ ବି କରିଦେବି। ଡେଲି ବ୍ଲଗ୍ ଷ୍ଟାର୍ଟ କଲେ ଟିକେ ବେଶୀ ପ୍ରେସର୍ ପଡ଼ିଯିବ, କାହିଁକିନା ଭିଡ଼ିଓ ଡେଲି କରାହେବ, ଡେଲି ଏଡ଼ିଟ୍ କରାହେବ, ଡେଲି ପୋଷ୍ଟ କରାହେବ। ସେଥିପାଇଁ ଟିକେ କଷ୍ଟ, ଯେହେତୁ ଟିକେ ବ୍ୟସ୍ତ ରହୁଛି ମୁଁ ମୋ ନିଜ ପର୍ସନାଲ୍ ଲାଇଫ୍ରେ, ଯେହେତୁ ସେଥିପାଇଁ, ଯେହେତୁ କାହ୍ନା ପାଇଁ ମୁଁ ବହୁତ ବ୍ୟସ୍ତ। ଦୋଳ ଆଗକୁ ଆସୁଛି, ଦୋଳ ଆଉ ହୋଲି, ସେଥିରେ ଦମଦାର ବ୍ଲଗ୍ ସବୁ ଆସିବ, ମସ୍ତ ଭିଡ଼ିଓ ଆସିବ। ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବହୁତ ସମୟ ଆପଣଙ୍କ ସହିତ ଗପି ଦେଲିଣି, ତା ଭିତରେ ପଢ଼ି ବି ସାରିଲିଣି। ଆଉ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା, ମାନେ ଆମ ବାହାରେ ଟିକେ ଗ୍ରୀନ୍ ଟି ପିଇବି, କାହିଁକିନା ମୋତେ ତ ଗ୍ରୀନ୍ ଟି ବହୁତ ଭଲ ଲାଗେ। କିଏ କହିବ ମୁଁ କଫି ପିଇବି, କିଏ କହନ୍ତି ମୁଁ ଚା ପିଇବି, କିଏ କୋଲ୍ଡ ଡ୍ରିଙ୍କସ୍, କିଏ କୋଲ୍ଡ କଫି, କିନ୍ତୁ ମୋତେ ଭାଇ କିଛି ବି ଦରକାର ନାହିଁ, ମୋତେ ଗ୍ରୀନ୍ ଟି ହିଁ ଦରକାର। ମୁଁ ବହୁତ ସାଟିସ୍ଫାଏ ଗ୍ରୀନ୍ ଟିରେ। ବାହାରେ ପୁରା ଅନ୍ଧାର, କିନ୍ତୁ ମସ୍ତ ପବନ ଦେଉଛି। ଶାନ୍ତି। ହାପି ଯାଇଛି ଗୋଟେ ବାହାଘରିଆ ଖାଇବା ପାଇଁ, ଯେଉଁଟାକି ଆମ ଘର ବାଡ଼ି ପଛପଟେ। ମୋ ଡ୍ରେସ୍ ସବୁ ତଳେ ପଡ଼ିଯାଇଛି। ଏବେ ଡିନର।
ଆମ ଘର ପାଖକୁ ବର ଆସୁଛି। ଏଇଠି ଆମର ବାହାଘର ହଉଛି ବୋଲି ବର ଆସୁଛି, ଆମେ ଦେଖୁଛୁ ମାମାର ମୋର ଛିଡ଼ା ହେଇକିନା।
ଆଇଲା ପରେ ସିଆଡ଼ୁ ଆଇସ୍କ୍ରିମ୍ ଧରିକି ଆସିଛି, ଆଇସ୍କ୍ରିମ୍ ଖାଇବି। ବରଯାତ୍ରୀ ବର ଦେଖିବା ପାଇଁ ନା କାହାକୁ ଭଲ ଲାଗେ କୁହନ୍ତୁ? ମୋତେ ବଢ଼ିଆ ଲାଗେ ବର ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗେ। ବର ଦେଖିବା ପାଇଁ ନୁହଁ, ବରଯାତ୍ରୀ ଯେଉଁ ତାଙ୍କ ପ୍ରସେସନ୍ ଦେଖିବା ପାଇଁ ଭଲ ଲାଗେ। ମୋତେ ଥଣ୍ଡା ହେବନି ତ କାହାକୁ ହେବ? ମୁଁ ତ ଥଣ୍ଡା ମେଡ଼ିସିନ ଖାଉଛି। ଆଉ ଦେଖିଲେ କେମିତି ଲାଗିଲା କହିବେ। ଡିନର୍ ସରିସାରିଲାଣି, ଏବେ ରାତି ଯେହେତୁ ହେଲାଣି, ମୁଁ ଏବେ ଶୋଇବି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ପୁଣି ଦେଖିବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।